ପୋଲିସକୁ ଚକମା ଦେବା ପାଇଁ କଫ୍ ସିରପ ଚାଲାଣରେ ବ୍ୟବହାର ହେଉଥିଲା ପ୍ରେସ ଲେଖାଥିବା ଗାଡ଼ି। ବିଶେଷ ସୂତ୍ରରୁ ଖବର ପାଇ OR 02 BF 5998 number ଥିବା ଏକ କାରକୁ ଅଟକାଇଥିଲା ପୋଲିସ। ଗାଡ଼ିର ତଲାସି ବେଳେ ମିଳିଥିଲା ବିପୁଳ ପରିମାଣର କଫ୍ ସିରପ୍। ଏହି ଘଟଣାରେ ସମ୍ପୃକ୍ତ ଚାରିଜଣଙ୍କୁ ବରଗଡ଼ ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ପୌର ପରିଷଦ ଅଧୀନ ୱାର୍ଡ ନମ୍ବର 9 ନୂଆପଡ଼ାର ସରୋଜ ଭୋଇ, ବୟସ 26 ବର୍ଷ, ଅବଦେଶ ତ୍ରିପାଠୀ, ବୟସ 38 ବର୍ଷ, ରାଧାକାନ୍ତ ଭୋସାକର, ବୟସ 35 ବର୍ଷ ଓ ଜଣେ ମହିଳା ସାମିମ ବେଗମ। ସେମାନଙ୍କ ପାଖରୁ 1290 ବୋତଲ କଫ୍ ସିରପ୍, 20 ପ୍ୟାକେଟ୍ ନାଇଟ୍ରୋସନ୍ ଟ୍ୟାବଲେଟ୍, ଦୁଇଟି କାର୍, ମୋବାଇଲ, 5000 ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୋଧରେ ବରଗଡ଼ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଜବତ ଏକ କାରରେ ପ୍ରେସ୍ ଲେଖାଯାଇଥିବା ବରଗଡ଼ ଟାଉନ ଥାନାରେ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ସୂଚନା ଦେଇଛନ୍ତି। ଖବରଦାତା ସମ୍ମିଳନୀରେ ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାହାରୀ ମଧ୍ୟ ଉପସ୍ଥିତ ରହିଥିଲେ।
ବାହାରୁ ବହୁତ ପରିମାଣରେ କଫ୍ ସିରପ୍ ଟାଉନ୍ ଭିତରକୁ ଆସୁଛି, ଯେଉଁଟାକି ନିଶା ଭାବରେ ବ୍ୟବହାର କରାହେଉଛି। ମେଡ଼ିସିନଟାକୁ ନିଶା ଭାବରେ ବ୍ୟବହାର କରୁଛନ୍ତି। ଆମେ ଆମର ଗୋଟେ ଟିମ୍ ପଠାଇଥିଲୁ, ତ ସେଠି ଆମକୁ ଚାରିଜଣ, ଦୁଇଟା ଗାଡ଼ି ଆମକୁ ମିଳିଥିଲା। ଦୁଇଟା ଗାଡ଼ିରେ ଚାରିଜଣ ଲୋକ ଥିଲେ, ଦୁଇଟା ଗାଡ଼ିରେ ମାଲ ବି ଥିଲା। ତ 1920 ପିସ୍ କଫ୍ ସିରପ୍, ଟାବଲେଟ୍ ଆଉ ତିନିଟା ମୋବାଇଲ ଫୋନ୍, ଦୁଇଟା କାର୍।
ଏମାନେ କେବେଠାରୁ ଏ ବ୍ୟବସାୟ କରୁଥିଲେ ଆଉ
ଆନୁମାନିକ କେତେ ଟଙ୍କା ହେବ ଯେଉଁ ଜବତ?
ଜବତ କରାଯାଇଛି?
ଜବତ ହେଇଥିବା ସାମଗ୍ରୀର ମୂଲ୍ୟ, ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ କେବେ କରୁଛନ୍ତି, ଆମେ ଏମାନଙ୍କୁ ଆଗରୁ ବି ଥରେ ଧରିକି ଫରୱାର୍ଡ଼ କରିଥିଲୁ ଏବଂ ପାଖାପାଖି ବର୍ଷେ ହେବ ଏମାନେ କରୁଛନ୍ତି।
ନା, କେତେ ଜଣକୁ ଆପଣ ଏବେ ଗିରଫ କରିଛନ୍ତି? କ'ଣ କ'ଣ ତାଙ୍କଠାରୁ ଜବତ ହେଇଛି?
ଆମେ ବର୍ତ୍ତମାନ ଚାରିଜଣଙ୍କୁ ଗିରଫ କରୁଛୁ। ତ ଏମାନଙ୍କ ପାଖରୁ ଦୁଇଟା ଗାଡ଼ିରେ ଯେଉଁ ଆସୁଥିଲା 1922 20 ପିସ୍ କଫ୍ ସିରପ୍ ମିଳିଛି, ଟାବଲେଟ୍ ମିଳିଛି, ତିନିଟା ମୋବାଇଲ ଫୋନ୍ ମିଳିଛି, 5000 ଟଙ୍କା ସିଜ୍ କରାହେଇଛି।
ଗାଡ଼ିରେ ଯେଉଁ ପ୍ରେସ୍ ଲେଖା ହେଇଛି?
ଆଚ୍ଛା।
ପ୍ରେସ୍ ଗାଡ଼ି।
ଗାଡ଼ିରେ କ'ଣ ଲେଖା ହେଇଛି କିଛି ଏମିତି ପ୍ରେସ୍ ଫ୍ରେସ୍ କିଛି ଲେଖା ହେଇଛି?
ହଁ, ଗୋଟେ ଗାଡ଼ିର ସାମ୍ନାରେ ପ୍ରେସ୍ ଲେଖା ହେଇଛି, ପ୍ରେସ୍ର ଲୋଗୋ ଲଗେଇଛି ସେମାନେ ପ୍ରେସ୍।
ଆପଣ ଏଇ ଦିଗରେ କ'ଣ ପଦକ୍ଷେପ ନେବେ? ଯେଉଁଟା ପ୍ରେସ୍ ଗାଡ଼ି ଲେଖା ହେଇଛି, ସେ ଦିଗରେ କ'ଣ ପଦକ୍ଷେପ?
ସେମାନେ ଏଇଟାକୁ ପ୍ରେସ୍ ଗାଡ଼ିରେ ଲଗେଇକି ପ୍ରେସ୍ର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛନ୍ତି। ଆମେ ଏଇଟା ଦେଖୁଛୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ତ ଆମେ ଏଇ କେସ୍ରେ ଏଇଟା କରୁଛୁ।
କେତେଟା ଚାରିଚକିଆ ଗାଡ଼ି ଅଛି ଆଜ୍ଞା?
ଦୁଇଟା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।